ଅଧିକ ଅଛି, ଅଧିକ ଅଛି। ଟମାଟୋ 60 ଆଉ ଜହ୍ନି 40, କଲରା 60, ଭେଣ୍ଡି 50 ରହୁଛି, 50, ବାଇଗଣ 60। ସେମିତି ଆଉ କ'ଣ କରିବେ ସାଧାରଣ ଲୋକ? ସେମିତି ତ ଚଳିବେ, ଖାଇବା ପାଇଁ ପଡ଼ିବ ନା ପଡ଼ିବନି? ପଡ଼ିବ, ଖାଇବେ ଆଉ ନେବା ପାଇଁ ବି ପଡ଼ିବ। ଆଉ କ'ଣ କରିବେ? ବାଧ୍ୟ ତ ନେବା ପାଇଁ, ଯେତେ ଦେଲେ ହେଲେ ବି ନେବା, ଆଉ କ'ଣ କରିବା? ହଁ, ଯେତେବେଳେ ଶସ୍ତା ଥିଲା ଅଧିକ ନେଉଥିଲୁ, ଯେତେବେଳେ କମ୍ ରହିଲା ଟିକେ କମ୍ କ୍ୱାଣ୍ଟିଟିରେ ନେଲୁ। ଆଉ ଖାଇବା ପାଇଁ ତ ପଡ଼ିବ। ଆଉ ସାଧାରଣ ଲୋକ ଯିଏ ପାରିବେ ନେବେ, ଯିଏ ନ ପାରିବେ ନେବେନି, କ'ଣ କରିବେ? ବେଶୀ ନେଉଥିଲେ କମ୍ ନେଲେ।
ମାର୍କେଟ ଆମେ ଆସିଛୁ ଆଜ୍ଞା ପରିବାପତ୍ର ଟିକେ କିଣିବା ପାଇଁ, କିନ୍ତୁ ପରିବା ମାର୍କେଟର ବହୁତ ରେଟ୍ ହେଇଯାଇଛି। ଯେଉଁ କରୋନା ଟାଇମ୍ର ନା ସରକାରଙ୍କର କାମ କିଛି ନଥିବାକୁ ଗରିବ ଲୋକ ଯେଉଁମାନେ ଖଟିଖିଆ ଲୋକ ଘର ତ ବସିଗଲେ, ସେମାନେ ଯଦି କିଲୋ 60 ଟଙ୍କା, 70 ଟଙ୍କା, 80 ଟଙ୍କା ବାଇଗଣ କିଲୋ ଯଦି ଦେଇକି ସେମାନେ ଖାଇବେ, ତାହେଲେ ମଧ୍ୟବର୍ତ୍ତୀ ଲୋକ କିଛି ନା ଖାଇପାରିବେ। ଖଟିଖିଆ ଲୋକ ଶ୍ରମିକମାନେ କ'ଣ ଖାଇବେ? ସେମାନଙ୍କର କାମ ନାହିଁ, କିଛି ନାହିଁ, ସେମାନେ କେମିତି ଚଳିବେ? ଆଳୁ କିଲୋ 25 ଟଙ୍କା। ତେଣୁ ସେମାନେ ଖାଇବା ପାଇଁ, ସେମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି, ଜଣେ ଦିନ କାଟୁଛନ୍ତି ଉପାସର। ମଧ୍ୟବର୍ତ୍ତୀ ଲୋକ ଯେଉଁମାନେ ଖାଇପାରୁଛନ୍ତି, କିନ୍ତୁ ମାନେ ଗରିବ ଲୋକ ଖାଇପାରୁନାହାନ୍ତି। କିନ୍ତୁ ତାଙ୍କ ପାଇଁ କିଛି ସରକାର କିଛି ଗୋଟେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରନ୍ତୁ। ଶସ୍ତା ଟାଇମ୍ ବେଳେ ଯେଉଁ ଲୋକମାନେ ବି କିଲୋ ଜାଗାରେ 2 କିଲୋ ନେଇପାରୁଥିଲେ, ବର୍ତ୍ତମାନ ରେଟ୍ ଟାଇମ୍ରେ 250 100 ନେବା ପାଇଁ ବି କଷ୍ଟକର ହେଇପଡ଼ୁଛୁ। ତେଣୁ ଯେଉଁମାନଙ୍କର ଚାହୁଁଛନ୍ତି ମଧ୍ୟବର୍ତ୍ତୀ ଲୋକ, ସେମାନେ 250 ଅଧି କିଲେ ଖାଇପାରିବେ, କିନ୍ତୁ ମାନେ ଶ୍ରମିକମାନେ ତ ଖାଇପାରିବେନି। ତାଙ୍କର ତ କାମ ଟୋଟାଲ୍ ସବୁ ବନ୍ଦ କରିଦେଲା, 2 ଦିନିଆ ସଟ୍ଡାଉନ୍ କରିଦେଲା। ସେମାନେ ତ ରାତି ପାଇନେ ଖଟିନେ, ଲେବର ମାନେ ଯିବେ ଆଣିବେ ଖାଇବେ। 300 ଟଙ୍କା ମଜୁରୀ ପରିବାର 7 ଜଣ 8 ଜଣ, ସେମାନେ କେମିତି ଚଳିବେ, କ'ଣ କରିବେ? ତେଣୁ ଏଇପାଇଁ ସରକାର ଗୋଟେ ପଦକ୍ଷେପ ନିଅନ୍ତୁ ଯେ ପରିବା ରେଟ୍ଟା କେମିତି ଟିକେ ମାନେ ଶସ୍ତା ହେଇପାରିବ, ସେ ଦେଖିବ। ପ୍ରତ୍ୟେକ ଦିନ ଗୋଟେ ପରିବା ରେଟ୍ଟା ବଢ଼ି ଚାଲିଛି। ଧର ଆଜି ଯଦି 50 ଟଙ୍କା, କାଲି 80 ଟଙ୍କା, କାଲି ଯଦି 80 ଟଙ୍କା, ପୁଣି ମାନେ 24 ଟଙ୍କା ରେଟ୍, ଆଳୁକୁ 25 ଟଙ୍କା। ତେଣୁ ଏଇଭଳି ରେଟ୍ଟା ଚାଲିଛି ଯେ ଗୋଟିଏ ଜିନିଷ ଦେଖିକି ସରକାର, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଗୋଟେ ଦେଖିକି କିଛି କରନ୍ତୁ। ମାନେ ଶ୍ରମିକମାନେ ଖାଇପାରିବ ନା ହାର ମରିଯିବେ ସେମାନେ। କେତେ କାହାକୁ ସାହାଯ୍ୟ ଆମେ କରିପାରିବା ଲକଡାଉନ୍? ମାନେ ବଡ଼ ଲୋକ ଯେତିକି ଦରମା ପାଉଛନ୍ତି 80,000 70,000 ପାଉଛନ୍ତି, ସେମାନେ କିଣିକି ସଫିସିଏଣ୍ଟ ଖାଇପାରିବେ। ମଧ୍ୟବର୍ତ୍ତୀ ଲୋକ ଖାଇପାରିବେନି, କିନ୍ତୁ ଗରିବ ଶ୍ରେଣୀ ଲୋକ 100 ହେଲେ ବି ସେ ବାଧ୍ୟ ହେବେ ଯେ ମୁଁ ଆଳୁ 250 ନେବି, ମୁଁ ଖାଇମି, ମୋ ପରିବାର ଚଳିବ। କିନ୍ତୁ ମଧ୍ୟବର୍ତ୍ତୀ ଲୋକ ମରିଯିବେ, ଖାଇପାରିବେନି।
ରେଟ୍ ସବୁ 50, 60, 70 ଏମିତିକା ଅଛି। ଆଉ ରେଟ୍ ଲୋକାଲ୍ ପରିବାପତ୍ର ନାହିଁ, ବାହାରୁ ଆଇଲା ଟିକେ ଅଧିକା ଖର୍ଚ୍ଚ ପଡ଼ୁଛି, ଆଉ ସେଥିପାଇଁ ରେଟ୍ ହେଉଛି। ଆଉ ଲୋକାଲ୍ ଯାହା ଅମଳ କେତେ ହେବ, ଯେତିକି ହେବା କଥା, ଚାଷୀ କମ୍ ଚାଷ କରୁଛନ୍ତି, ସେଥିପାଇଁ କମ୍ ବାହାରୁଛି। ଆଉ ଏବେ 40ରୁ 30 ଭିତରେ ରହିବା କଥା, ଏବେ ସେଇ 60 70। ବାଇଗଣ 60, ବିଲାତି 60, ପୋଟଳ 40 30, ଇଏ ଜହ୍ନି 40, ଏମିତିକା ସବୁ ରେଟ୍ ରହିଛି। ଆଉ କଲରା 60 50। ବାଇଗଣ ଏବେ ରେଟ୍ 40 ରହିବା କଥା, ଏବେ ବାଇଗଣ ଆସୁନାହିଁ, ବାହାରୁ ଆସୁଛି, ଯାହାଫଳରେ ସେ 60 ଟଙ୍କା ଲେଖା ରହୁଛି। ହଁ, ଏଇଭଳିଆ ସବୁ ପରିବା ରେଟ୍ ରହୁଛି। ଆଉ ହଁ, କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ଏତେ ରେଟ୍ କେତେ ନେବା, 250 200 ଲେଖା ନେଇକି ଯାଉଛନ୍ତି। ଆଉ ଯେଠି କିଲେ ନେବା କଥା 200 250 ଲେଖା ନେଇକି ଯାଉଛନ୍ତି। ଆଉ ଗୋଟେ ବ୍ୟାଗ୍ ପୂରଣ ହେଲାକୁ 400ରୁ 500 ଟଙ୍କା ଭିତରେ ଆସୁଛି ପରିବା। ବେପାର ପୁରା ଡାଉନ୍ ଚାଲିଛି, ବେପାର ମାନ୍ଦା ଅବସ୍ଥାରେ ଚାଲିଛି। ରେଟ୍ ଦାମ ହେଲା କରୋନାର ଲୋକଙ୍କ କତିରେ ପଇସା ସର୍ଟ ଅଛି, ଯାହାଫଳରେ କି ସବୁ ଜିନିଷପତ୍ର ରେଟ୍ ହେଲା ଲୋକ ନେଉନାହାନ୍ତି, ସେଥିପାଇଁ ବେପାର ମାନ୍ଦା ଅବସ୍ଥାରେ ରହିଛି। ଆଉ।